ପିଲାମାନେ, ଆମେ ଗଲା କ୍ଲାସରେ ହୋମୋଲୋଗସ୍ ଶ୍ରେଣୀ ଯେଉଁ ପଢ଼ିଥିଲେ, ହୋମୋଲୋଗସ୍ ଶ୍ରେଣୀ ଆଉ ହୋମୋଲୋଗସ୍ ଶ୍ରେଣୀ ଆମେ କହିପାରିବା, ଆଲକେନ୍କୁ ବି ମଧ୍ୟ ହୋମୋଲୋଗସ୍ ଶ୍ରେଣୀ କହିପାରିବା। କାହିଁକି ନା ଆଲକେନ୍ର ଆମେ ସଂକେତ ପାଇଥିଲେ CnH2n+2। ଆଉ ଏଥିରେ ଯୌଗିକ ଗୁଡ଼ିକ ମଧ୍ୟରେ ସେମାନଙ୍କର ହୋମୋଲୋଗସର ଧର୍ମ, ହୋମୋଲୋଗସର ବୈଶିଷ୍ଟ୍ୟ ତାହା ପ୍ରକାଶ ପାଉଥିଲା। ହୋମୋଲୋଗସ୍ ଶ୍ରେଣୀ କ'ଣ ଆମେ କହିଥିଲେ ନା ସମାନ ସଂରଚନା ଆଉ ସମାନ ରାସାୟନିକ ଧର୍ମ ବିଶିଷ୍ଟ ଜୈବ ଯୌଗିକ। ଗୋଟିଏ ଯୌଗିକ ତାର ପୂର୍ବବର୍ତ୍ତୀ ଆଉ ପରବର୍ତ୍ତୀ ଯୌଗିକ ଠାରୁ ତାର ଆଣବିକ ସଂକେତରେ ଯଦି CH2 single bond, CH2 single bond, ତାହେଲେ ଏଠାରେ ଆଲକେନରେ ଆମେ ପାଇଥିଲେ CH4 ହେଉଛି ପ୍ରଥମ ଯୌଗିକ, C2H6 ହେଉଛି ଦ୍ୱିତୀୟ ଯୌଗିକ, C3H8 ହେଉଛି ତୃତୀୟ ଯୌଗିକ। ତ ଏହି ଦୁଇଟି ଯୌଗିକ ମଧ୍ୟରେ ସେମାନଙ୍କର ପାର୍ଥକ୍ୟ କେତେ? ଅଣୁ ପାର୍ଥକ୍ୟ ହେଉଛି single bond CH2 single bond। ଆଉ ସେମାନଙ୍କର ବସ୍ତୁତ୍ୱର ପାର୍ଥକ୍ୟ କେତେ? ବସ୍ତୁତ୍ୱର ପାର୍ଥକ୍ୟ ହେଉଛି 14 AMU ବା U ବା ଆଟମିକ ମାସ୍ ୟୁନିଟ୍, ବା ଆମେ ଏହାକୁ ୟୁନିଫାଏଡ ମାସ୍ ମଧ୍ୟ କହିଥାଉ। ତ ଏଠାରେ ଦ୍ୱିତୀୟ ତୃତୀୟ ମଧ୍ୟରେ ବି ସେଇ ସିଙ୍ଗଲ ବଣ୍ଡ CH2 single ବଣ୍ଡର ପାର୍ଥକ୍ୟ ଦେଖିପାରୁଛ ତୁମେ। କାର୍ବନ ଗୋଟିଏ ନିଶ୍ଚିତ ପାର୍ଥକ୍ୟ ରହିଛି, ହାଇଡ୍ରୋଜେନର ଦୁଇଟା ପାର୍ଥକ୍ୟ ରହିଛି। ତେଣୁ ଗୋଟିଏ କାର୍ବନ ଦୁଇଟା ହାଇଡ୍ରୋଜେନ ପରେ ନିଶ୍ଚିତ ଭାବେ କାର୍ବନର ଆଉ ଦୁଇଟା ବଣ୍ଡ ବାକି ରହୁଛି, ସେଥିପାଇଁ ଉଭୟ ପଟରେ ମୁଁ ଦୁଇଟା ବଣ୍ଡ ରଖିଛି। ଆଉ ଇଏ ବି ମଧ୍ୟ 14 ୟୁର ପାର୍ଥକ୍ୟ। ତାହେଲେ ଆଲକେନ୍, ଆଲକିନ୍, ଆଲକାଇନ୍ ଏ ସମସ୍ତ ହେଉଛି ହୋମୋଲୋଗସ୍ ଶ୍ରେଣୀ। ଏହି ହୋମୋଲୋଗସ୍ ଶ୍ରେଣୀର ଆମେ ଉଦାହରଣ ମଧ୍ୟ ପାଇଲେ। ଏହାର ବୈଶିଷ୍ଟ୍ୟ ଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିଦେବା ଟିକେ। ଏହି ଶ୍ରେଣୀର ସମସ୍ତ ସଦସ୍ୟ ଗୁଡ଼ିକ ଏକ ପ୍ରକାରର ସାଧାରଣ ସଂକେତ ହୋଇଥାଏ। ଦେଖ, ଏମାନଙ୍କର ସାଧାରଣ ସଂକେତ, ଏଇ ମାନେ ଯୌଗିକ ଗୁଡ଼ିକର ସାଧାରଣ ସଂକେତ ସବୁ କ'ଣ? CnH2n+2। Alkane, alkene, alkyne ଶ୍ରେଣୀର ସାଧାରଣ ଅଣୁ ସଂକେତ ଯେମିତି ଆମେ ପାଇଲେ କ'ଣ ନା CnH2n+2, ଆଉ ଗୋଟେ ପାଉଛେ ଆଲକିନ୍ର CnH2n, ଆଉ ଆଲକାଇନ୍ର ହେଉଛି CnH2n-2। ସେଥିରେ ଥିବା ସମସ୍ତ ଯୌଗିକ ମାନଙ୍କର ସମାନ ଅଣୁ ସଂକେତ ରହିଥାଏ। ୟା ବ୍ୟତୀତ ଆଉ କ'ଣ ହୋମୋଲୋଗସ୍ ଶ୍ରେଣୀ ପାଇଥିଲେ? କ୍ଲୋରୋ CH3Cl। ତାହେଲେ CH3Cl ଆମେ ତାପରଟା ହେଉଛି C2H5Cl, ଗୋଟେ ଲେଖାଏଁ ହାଇଡ୍ରୋଜେନ କମ୍ ରହିବ ଆଲକେନ୍ରୁ। ତାପରେ ଆମେ ପାଇବା C3H7Cl। ଏଠାରେ ଅଣୁ ପାର୍ଥକ୍ୟ ଦେଖ, ଏଥିରେ କେତେ ପାର୍ଥକ୍ୟ ରହିଛି, ପରମାଣୁର ପାର୍ଥକ୍ୟ ଦେଖ। ପ୍ରଥମଟାରେ ଗୋଟିଏ କାର୍ବନ, ଦ୍ୱିତୀୟଟାରେ ଦୁଇଟା କାର୍ବନ, ତେଣୁ ଗୋଟିଏ କାର୍ବନର ପାର୍ଥକ୍ୟ ରହିଲା। ହାଇଡ୍ରୋଜେନ ଦେଖ, ଏଠି ତିନିଟା, ଏଠି ପାଞ୍ଚଟା, ତେଣୁ ହାଇଡ୍ରୋଜେନର ଦୁଇଟା ପାର୍ଥକ୍ୟ ରହିଲା। ଆଉ କ୍ଲୋରିନର ତ ସମାନ ରହିଛି, ତେଣୁ single bond CH2 single bond, ଇଏ ବି ମଧ୍ୟ ପାର୍ଥକ୍ୟ ରହିଛି, single bond CH2 single bond ପରମାଣୁ ସଂଖ୍ୟା, ଆଉ ୟାର ବି ମଧ୍ୟ 14 U ର ପାର୍ଥକ୍ୟ ରହିବ, ତେଣୁ ଇଏ ବି ମଧ୍ୟ ହୋମୋଲୋଗସ୍। ଆଉ ଯେଉଁ ଆମେ ସକ୍ରିୟ ଗ୍ରୁପ ପଢିଥିଲେ OH, ସିଏ ବି ମଧ୍ୟ ସେଇ CH3OH, CH3OH। ପ୍ରଥମ ତମକୁ କୁହାଯାଇଥିଲା ଯେ ସକ୍ରିୟ ଗ୍ରୁପ ଲାଗିବା ପାଇଁ ହେଲେ ଗୋଟିଏ ଲେଖାଏଁ ହାଇଡ୍ରୋଜେନକୁ ବାହାର କରି ଆମେ ସକ୍ରିୟ ଗ୍ରୁପକୁ ସେଠି ଆମେ ବସେଇ ଦେଇପାରିବା। ତାହେଲେ ଗୋଟିଏ ଲେଖାଏଁ ହାଇଡ୍ରୋଜେନ, ଆମେ ଯଦି ଆଲକେନରୁ ଗୋଟିଏ ଲେଖାଏଁ ହାଇଡ୍ରୋଜେନ ବାହାର କରିବା, ତାହେଲେ ତାର ନାମ ହବ ଆଲକାଇଲ। ମିଥେନରୁ ଗୋଟିଏ ହାଇଡ୍ରୋଜେନ ବାହାର କଲେ ମିଥାଇଲ, ଇଥେନରୁ ଗୋଟିଏ ହାଇଡ୍ରୋଜେନ ବାହାର କଲେ ଇଥାଇଲ। ତାହେଲେ ମିଥେନରୁ ଗୋଟିଏ ହାଇଡ୍ରୋଜେନ ଯଦି ମାଇନସ କରିଦେବି, ତାହେଲେ କେତେ ଆସିବ? ୟାର ନାଁ କ'ଣ ଆସିବ? ମିଥାଇଲ। ସେମିତି ଇଥେନରୁ ଗୋଟିଏ ହାଇଡ୍ରୋଜେନ ଯଦି ଆମେ ମୁଁ ମାଇନସ କରିଦେବି, ୱାନ୍ ହାଇଡ୍ରୋଜେନ, ତାହେଲେ ୟା ନାମ ହବ ଇଥାଇଲ। ସେହି ଅନୁସାରେ ଆମେ ନାମ ଗୁଡ଼ିକ ପାଇବା। ଏଠାରେ CH3 ହେଉଛି ମିଥାଇଲ ଆଲକୋହଲ, ଆଉ ତାପରେ ହବ C2H5OH, ଇଏ ହେବ ମିଥାଇଲ, ଇଏ ହେବ ଇଥାଇଲ ଆଲକୋହଲ। ତାହେଲେ ଏ ଦୁଇଟି ମଧ୍ୟରେ ପାର୍ଥକ୍ୟ ଦେଖ, ଗୋଟିଏ ହିଁ କାର୍ବନ, ହାଇଡ୍ରୋଜେନ ମଧ୍ୟ ଦୁଇଟା, ତେଣୁ ଇଏ ବି ମଧ୍ୟ ହୋମୋଲୋଗସ୍ ଶ୍ରେଣୀ। OH OH ତ ସମାନ ଅଛି, ବୁଝିହେଲା? ତାହେଲେ ପାର୍ଥକ୍ୟ ଏଠି ବି ମଧ୍ୟ 14 U। ଏଇଭଳି ଭାବରେ ଆମେ ପ୍ରତ୍ୟେକ ସକ୍ରିୟ ଗ୍ରୁପକୁ ଲଗେଇ ଆମେ ଗୋଟେ ଗୋଟେ ହୋମୋଲୋଗସ୍ ଶ୍ରେଣୀ ପାଇବା। ତ ମୋର ପ୍ରଥମ ବୈଶିଷ୍ଟ୍ୟ ଆଲୋଚନା ଚାଲିଥିଲା। ପ୍ରଥମ ବୈଶିଷ୍ଟ୍ୟ ହେଉଛି ହୋମୋଲୋଗସ୍ ଶ୍ରେଣୀର ଯେ ଏହାର ସମସ୍ତ ଯେଉଁ ଯୌଗିକ ଗୁଡ଼ିକ ଏକ ପ୍ରକାରର ସାଧାରଣ ସଂକେତରେ ଗଠିତ ହୋଇଥାନ୍ତି। ଉଦାହରଣ ସ୍ୱରୂପ ଆମେ ଆଲକେନ୍, ଆଲକିନ୍, ଆଲକାଇନ୍ ଓ ଏହା ବ୍ୟତୀତ ସମସ୍ତ ସକ୍ରିୟ ଗ୍ରୁପକୁ ନେଇ ଗଠିତ ହୋମୋଲଗ ଶ୍ରେଣୀ ହେଲା। ଏବେ ଦ୍ୱିତୀୟ ପଏଣ୍ଟ କ'ଣ? ଯେକୌଣସି ଦୁଇଟି କ୍ରମିକ ସଦସ୍ୟ, ଆମେ କ'ଣ ଦେଖିଲେ? କ୍ରମିକ ସଦସ୍ୟ single bond CH2 single bond group ଦ୍ୱାରା ପୃଥକ ହୋଇଥାନ୍ତି ବା ଏହି ଆଣବିକ ସଂକେତ ଦ୍ୱାରା ପୃଥକ ହୋଇଥାନ୍ତି। ତୃତୀୟ ପଏଣ୍ଟ କ'ଣ ଦେଖିଲେ ନା ଏମାନଙ୍କ ମଧ୍ୟରେ ପ୍ରତ୍ୟେକ କ୍ରମିକ ସଦସ୍ୟ ବା କ୍ରମିକ ଯୌଗିକ ମଧ୍ୟରେ ଆଣବିକ ସଂକେତର ପାର୍ଥକ୍ୟ କେତେ ନା 14 U। ଆଣବିକ, ସରି, ସଂକେତ ନୁହେଁ, ଆଣବିକ ବସ୍ତୁତ୍ୱ, ଆଣବିକ ବସ୍ତୁତ୍ୱର ପାର୍ଥକ୍ୟ ହେଉଛି 14 U। ଶ୍ରେଣୀର ସଦସ୍ୟ ଗୁଡ଼ିକ ରାସାୟନିକ ଧର୍ମ ସମାନ ଦେଖେଇଥାନ୍ତି। ବର୍ତ୍ତମାନ ମୁଁ ସେଇ ସମ୍ପର୍କରେ CH4 ଆଉ C2H5, sorry H6, ତ ଏ ଦୁଇଟି ସମାନ ରାସାୟନିକ ଧର୍ମ ଦେଖେଇଥାନ୍ତି। ଅର୍ଥାତ୍ ଏମାନେ ଯଦି ଅମ୍ଳଜାନ ସହ ପ୍ରତିକ୍ରିୟା କରନ୍ତି ବା ଅମ୍ଳଜାନ ଉପସ୍ଥିତିରେ ଯଦି ଜଳନ୍ତି, ତାହେଲେ ପ୍ରତ୍ୟେକ କାର୍ବନ ଡାଇଅକ୍ସାଇଡ ଦିଅନ୍ତି, ପ୍ରତ୍ୟେକ କାର୍ବନ ଡାଇଅକ୍ସାଇଡ ଦିଅନ୍ତି। ଆଉ କ'ଣ ଦିଅନ୍ତି ନା ଜଳ ଦିଅନ୍ତି, H2O ଦିଅନ୍ତି। ଆଉ କ'ଣ ଦିଅନ୍ତି ନା କିଛି ଶକ୍ତି ଦିଅନ୍ତି, ଏମାନେ ବି କିଛି ଶକ୍ତି ଦିଅନ୍ତି, ହେଲା, ଶକ୍ତି ଦିଅନ୍ତି। ତାହେଲେ ଏ କଥା ବି ମଧ୍ୟ ଆମେ ଜାଣିଲେ ଯେ ଏମାନେ ପ୍ରତ୍ୟେକ ରାସାୟନିକ ଧର୍ମ ସମାନ ଦେଖିଥାନ୍ତି। ତାହେଲେ ଆମେ 4 ନମ୍ବର ବୈଶିଷ୍ଟ୍ୟ ପାଇଗଲେ ଯେ ଏମାନେ ସମସ୍ତେ ସାଧାରଣ ରାସାୟନିକ ଧର୍ମ ସମାନ ଦେଖିଥାନ୍ତି। 5 ନମ୍ବରରେ ହେଉଛି ଶ୍ରେଣୀରେ ପ୍ରତ୍ୟେକ ହୋମୋଲଗ ଶ୍ରେଣୀ ବା ସଜାତୀୟ ଶ୍ରେଣୀର ଯୌଗିକ ଗୁଡ଼ିକର ଭୌତିକ ଧର୍ମ, ତାର ଭୌତିକ ଧର୍ମ କ'ଣ କ'ଣ ଆଗରୁ ବି ଆମେ କ୍ଲାସ୍ 9ରେ ବି ମଧ୍ୟ ପଢ଼ିଥିଲେ, କ୍ଲାସ୍ 8ରେ ବି ମଧ୍ୟ ପଢ଼ିଥିଲେ। ଗୋଟେ ପଦାର୍ଥର ଭୌତିକ ଧର୍ମ କହିଲେ ତାର ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା, ଦ୍ରବଣୀୟତା ଆଉ ଏଇସବୁ ଇତ୍ୟାଦିର ଯେଉଁ ରହୁଛି, ଏଗୁଡ଼ିକ ହେଉଛି ଆମେ ଭୌତିକ ପରିବର୍ତ୍ତନ। ତ ଗୋଟିଏ ହୋମୋଲଗ ଶ୍ରେଣୀରେ ଏମାନଙ୍କର ଏହି ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା, ଦ୍ରବଣୀୟତା ଏମାନଙ୍କର ପରିବର୍ତ୍ତିତ ହୋଇଥାଏ। ଅର୍ଥାତ୍ ଆମେ ତଳକୁ ତଳକୁ ଯଦି ଯିବା, ଏମାନଙ୍କର ସେଇ ଅନୁସାରେ ଗଳନାଙ୍କ, ସ୍ଫୁଟନାଙ୍କ, ସାନ୍ଦ୍ରତା, ଦ୍ରବଣୀୟତା ଏଗୁଡ଼ିକ ବୃଦ୍ଧି ପାଇବ। ଇଏ ହେଲା ଗୋଟେ ପଏଣ୍ଟ। ଆଉ ଗୋଟେ ପଏଣ୍ଟ ହେଉଛି ରାସାୟନିକ ଧର୍ମ ଗୋଟିଏ ସକ୍ରିୟ ଗ୍ରୁପ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ଅର୍ଥାତ୍ ତମେ କହିବ ଯେ ପ୍ରତ୍ୟେକ କାର୍ବନ ଯୌଗିକ, ପ୍ରତ୍ୟେକ ହୋମୋଲଗ ଶ୍ରେଣୀର ସମସ୍ତ ଯୌଗିକ ଗୁଡ଼ିକ ସମାନ ରାସାୟନିକ ଧର୍ମ ପ୍ରଦର୍ଶନ କରିବେ ନା, ତା ନୁହେଁ। ଏହା କାହା ଦ୍ୱାରା ସ୍ଥିରୀକୃତ ହେବ ନା ସକ୍ରିୟ ଗ୍ରୁପ, ସକ୍ରିୟ ଗ୍ରୁପ ଦ୍ୱାରା ସ୍ଥିରୀକୃତ ହେବ। ମନେକର ମୁଁ ଏଠାରେ ମିଥେନ୍ କହିଲି CH4, ଇଏ ହେଉଛି ଆଲକେନ୍ ଗ୍ରୁପରେ, କିନ୍ତୁ ହାଇଡ୍ରୋଜେନକୁ ବାହାର କରି ଯେତେବେଳେ ଆଲକୋହଲ ଗ୍ରୁପ କହିଲି, ଆଲକୋହଲ ଗ୍ରୁପରେ CH3OH। ବର୍ତ୍ତମାନ CH4 ର ଧର୍ମ ଆଉ CH3OH ର ଧର୍ମ, ସମସ୍ତ ରାସାୟନିକ ଧର୍ମ ସମାନ ନୁହନ୍ତି। ଅବଶ୍ୟ ଏ ଦୁଇଟି ଜଳିଲେ କାର୍ବନ ଡାଇଅକ୍ସାଇଡ ଗ୍ୟାସ ସୃଷ୍ଟି କରନ୍ତି, ଇଏ ହେଲା ଗୋଟିଏ ରାସାୟନିକ ଧର୍ମ। କିନ୍ତୁ ଏଇ ଯେଉଁ ଭିନ୍ନ ଭିନ୍ନ ସହଜାତୀୟ ଗ୍ରୁପ ବା ଭିନ୍ନ ଭିନ୍ନ ଯେଉଁ ହୋମୋଲୋଗସ୍ ଗ୍ରୁପ, ମୁଁ କହିଥିଲି ଗୋଟିଏ ହୋମୋଲୋଗସ୍ ଗ୍ରୁପରେ ସମସ୍ତ ରାସାୟନିକ ଧର୍ମ ସମାନ, କିନ୍ତୁ ଭିନ୍ନ ଭିନ୍ନ ସକ୍ରିୟ ଗ୍ରୁପ ଦ୍ୱାରା ନିର୍ଦ୍ଧାରିତ ଯେଉଁ ହୋମୋଲୋଗସ୍ ଶ୍ରେଣୀ ବା ସଜାତୀୟ ଶ୍ରେଣୀରେ ଏମାନଙ୍କର ରାସାୟନିକ ଧର୍ମରେ ବି ମଧ୍ୟ ଭିନ୍ନତା ପରିଲକ୍ଷିତ ହୁଏ। କାରଣ କ'ଣ ନା ଏମାନଙ୍କର ଏହି ରାସାୟନିକ ଧର୍ମ ସେମାନଙ୍କର ଯେଉଁ ସକ୍ରିୟ ଗ୍ରୁପ ଦ୍ୱାରା ନିର୍ଣ୍ଣିତ ହୋଇଥାଏ। ବୁଝିହେଲା ଏବେ? ଅର୍ଥାତ୍ ତାମାନେ ସମାନ ସକ୍ରିୟ ଗ୍ରୁପରେ ସମାନ ରାସାୟନିକ ଧର୍ମ, କିନ୍ତୁ ଭିନ୍ନ ସକ୍ରିୟ ଗ୍ରୁପରେ ଭିନ୍ନ ରାସାୟନିକ ଧର୍ମ। ତାହେଲେ ଆମେ ଏଇ ବୈଶିଷ୍ଟ୍ୟ ଗୁଡ଼ିକ ଆମେ ଜାଣିପାରିଲେ। ଏବେ ଆମେ ଜାଣିବା ସେହି ସକ୍ରିୟ ଗ୍ରୁପକୁ ନେଇ ପ୍ରଥମ ଏବଂ ଦ୍ୱିତୀୟ ଯୌଗିକ। ପିଲାମାନେ, ତମେ ପ୍ରଥମେ ଶିଖିଥିଲ ହାଲୋଜେନ୍, ଏଇଟା ଷ୍ଟାର ମାର୍କରେ ଅଛି, କିନ୍ତୁ ଷ୍ଟାର ମାର୍କରେ ଥିଲେ ବି ତମେ ପ୍ରଥମ ଆଉ ଦ୍ୱିତୀୟ ଯୌଗିକଟି ଜାଣିବା ଦରକାର, ସେମାନଙ୍କର ସଂକେତ ଜାଣିବା ଦରକାର। ହେଲା, ଏଠି ତିନିଟେ କାର୍ବନକୁ ନେଇ ଚାରି ମାନେ ଏମାନଙ୍କର କ୍ଲୋର ଆଉ ବ୍ରମ ଦିଆଯାଇଛି। ମୁଁ ତାର ପ୍ରଥମ ଆଉ ଦ୍ୱିତୀୟକୁ ନେଇ କହୁଛି। ଦେଖ, chloro group, single bond Cl, single bond Br। ମୁଁ କହିଛି ହାଇଡ୍ରୋଜେନ ବଦଳରେ ଆମେ ଏଇଗୁଡ଼ିକୁ ଲଗେଇ ଦେଇପାରିବା। CH4 ଥିଲା ଆଲକେନରେ, ସର୍ବଦା ହାଇଡ୍ରୋଜେନ ବଦଳରେ ଆଲକେନ୍, କେବଳ ଆଲକେନରେ ହେଲା। ଆଉ ଆଲକେନରେ ବି ମଧ୍ୟ ଲାଗିପାରିବ, ସେଟା ତୁମେ ପରେ ଜାଣିବ, ବର୍ତ୍ତମାନ ଖାଲି ଆଲକେନରେ ଜାଣ। CH4ରେ ଆମେ କ'ଣ କରିବା ନା ଗୋଟେ କ୍ଲୋରିନ୍ ଗ୍ରୁପ ଲଗେଇବା ଯେତେବେଳେ, ୟାର ନାମକରଣ କ'ଣ ହେବ? CH3, ଗୋଟେ ହାଇଡ୍ରୋଜେନ ବାଦ ହେଇଯିବ ଆଉ Cl ଲାଗିଗଲା। ଏବେ ୟା ନାମ ହେଉଛି କ୍ଲୋରୋମିଥେନ୍। ହେଲା, କ୍ଲୋରୋମିଥେନ୍, ୟା ନାମ ହେଇଗଲା କ୍ଲୋରୋମିଥେନ୍। ସେଇଭଳି ଭାବରେ C2H5, C2H5, sorry, H6 ଅଛି, ଏଥିରୁ ଗୋଟେ ହାଇଡ୍ରୋଜେନ ଗଲେ C2H5Cl, ୟା ନାମ ହେଉଛି କ୍ଲୋରୋ ଇଥେନ୍। ହେଲା, ଜାଣିପାରିଲ ଏବେ? ତାହେଲେ ସେଇଭଳି ଭାବରେ ଦେଖ, ଏଠାରେ ଲେଖ କ୍ଲୋରୋପ୍ରୋପେନ୍ ଲେଖା ହେଇଛି, ଦେଖିପାରୁଛ ଏଇ ଜାଗାରେ? ତାପରଟା ଦେଖ, ଏଠି ଲେଖା ହେଇଛି କ୍ଲୋରୋ ସରି ବ୍ରୋମୋ ପ୍ରୋପେନ୍ ଲେଖା ହେଇଛି ନା? ତ ଏଇଭଳି ଭାବରେ ସେମାନଙ୍କର ନାମକରଣ ରହିଥାଏ। ବ୍ରୋମିନ୍ ଲଗେଇଲେ ବ୍ରୋମ ଲାଗିବ, କ୍ଲୋରିନ୍ ଲଗେଇଲେ କ୍ଲୋରୋ ଲାଗିବ। ତାପରେ ରହିଥିଲା ତୁମର ଆଲକୋହଲ ଗ୍ରୁପ। ଆଲକୋହଲ ଗ୍ରୁପ ହେଉଛି single bond OH alcohol group. ଏହି ଆଲକୋହଲ ଗ୍ରୁପରେ ଆମେ ସେଇ ମିଥେନ୍ CH4, ସେଇ CH4 ର ଗୋଟେ ହାଇଡ୍ରୋଜେନ ବାହାର କରି ଆମେ CH3 ପାଇବା, ସେଥିରେ OH ଲଗେଇଦେବା। ତେଣୁ OH ଲଗେଇଲେ ୟାର ନାମ ହବ ମିଥାଇଲ ଆଲକୋହଲ। ମିଥାଇଲ ଆଲକୋହଲ ହେଲା। ସେମିତି C2H6 ଅଛି, ତାହେଲେ C2H5 ହେଇଯିବ, ଗୋଟେ ହାଇଡ୍ରୋଜେନ ବାହାରିଗଲା ଆଉ ହାଇଡ୍ରୋକ୍ସିଲ ଗ୍ରୁପ ଲାଗିଲା, ତାହେଲେ ୟାର ନାମ ହବ ଇଥାଇଲ ଆଲକୋହଲ। ହେଲା, ତାହେଲେ ଏମାନଙ୍କର ନାମକରଣ କେଉଁ ପ୍ରକାରରେ ପାଉଛେ ଆମେ ଜାଣିପାରିଲେ ନୁହେଁ? ତ ଏଇ ଯୋଉ ମିଥାଇଲ ଆଲକୋହଲ, ୟା ନାମ ହଉଛି ମିଥାନଲ। ୟାର ଅନ୍ୟ ନାମ ହଉଛି ମଧ୍ୟ କଣ? ମିଥାନଲ। ହେଲା, ଇଥାଇଲ ଆଲକୋହଲ, ୟାର ଅନ୍ୟ ନାମ ହଉଛି ଇଥାନଲ। ସେମିତି ତାପରେ ପ୍ରୋପାଇଲ ଆଲକୋହଲର ଅନ୍ୟ ନାମ ହବ କଣ? ପ୍ରୋପାନଲ। ତାପରେ ବ୍ୟୁଟାନଲ। ହେଲା, NOL। ହେଲା, ଠିକ ଅଛି। ତାହେଲେ ଇଏ ଗଲା, ଆମେ ଆଲକୋହଲ ଗ୍ରୁପ ଲଗେଇଲେ। ଏବେ ଆମେ ଜାଣିବା ଯେ ଆଲକୋହଲ ଗ୍ରୁପ ପରେ ଆଲଡିହାଇଡ ଗ୍ରୁପ ନା ଆମର ଥିଲା। ଆଲଡିହାଇଡ ଗ୍ରୁପ ଯେଉଁ ସାରଣୀଟା ପୂର୍ବରୁ ଥିଲା ସାର, ଯେଉଁ ଆମେ ପଢିଥିଲେ ହୋମୋଲୋଗ ଶ୍ରେଣୀ ପାଖରେ, ତ ସେଇ ଅନୁସାରେ ଏଠାରେ ସବୁ ପ୍ରୋପେନରୁ ଗୋଟେ ଲେଖାଏଁ ହାଇଡ୍ରୋଜେନକୁ ବାଦ କରି ଏମାନେ ଏଗୁଡ଼ିକ ନିଆଯାଇଛି। ହେଲା, ତମେ ମିଥେନ, ଇଥେନ ଆଉ ପ୍ରୋପେନ ଏଇ ତିନିଟା ହିଁ ଜାଣିଥାଅ। ତ ଆଲଡିହାଇଡ ଗ୍ରୁପ ଥିଲା କ'ଣ? Single bond C CHO, single bond CHO। ଆଚ୍ଛା, ସିଙ୍ଗଲ ବଣ୍ଡ CHO, ୟାର ଯେଉଁ ଏଇ ସଂକେତଟିକୁ ଯୋଉ ଯଦି ଆମେ ତାର ରେଖାଚିତ୍ର ଦ୍ୱାରା ଆମେ ଦର୍ଶାଇବା, ତାହେଲେ କ'ଣ ହବ ନା କାର୍ବନ ସହିତ ହାଇଡ୍ରୋଜେନ ଗୋଟେ ସିଙ୍ଗଲ ବଣ୍ଡ ଆଉ ଅକ୍ସିଜେନ ହେଉଛି ଡବଲ ବଣ୍ଡ। ହେଲା, ଏଇଟା ହେଉଛି ତାର ଆଲଡିହାଇଡ ଗ୍ରୁପର ସଂକେତ। ହେଲା, ଆଚ୍ଛା, ଏଇଟାକୁ ଆମେ ଲଗେଇବା କେଉଁଠି ନା ସେଇ ମିଥେନ। ମନେକର ସେଇ ମିଥେନରେ ଲଗେଇଦେଲେ, ତାହେଲେ ମିଥେନରେ ଲଗେଇଦେଲେ CH4 ନା, ଏଥିରୁ ଗୋଟେ ହାଇଡ୍ରୋଜେନ ବାଦ ହେଇଗଲା, ତାହେଲେ କେତେ ହେଇଗଲା? CH3। ହଁ, CH3 ରେ ଲାଗିଯିବ କିଏ? C ଲାଗିବ, ଏଇଟା ଏଇ ଗ୍ରୁପଟା ଲାଗିଗଲା। ହେଲା, ଜାଣିପାରିଲ ତ ପିଲାମାନେ?
ପ୍ରକୃତରେ କିନ୍ତୁ ଏଇଟା ହେଉଛି ତାର ପ୍ରଥମ ଯୌଗିକ ନୁହେଁ। ଏଠାରେ ଯେହେତୁ କାର୍ବନର ଉପସ୍ଥିତି ଅଛି, ବୁଝିହେଲା, କାର୍ବନର ଉପସ୍ଥିତି ଆଲଡିହାଇଡ୍ ଗ୍ରୁପରେ ଅଛି, ତେଣୁ ଏଇ ଯେଉଁ CH3 ଏଇ ଜାଗାଟା କେବଳ ହାଇଡ୍ରୋଜେନ ଦ୍ୱାରା ବି ମଧ୍ୟ ଆମେ ବସେଇ ଆମେ ସେଇ ସକ୍ରିୟ ଗ୍ରୁପକୁ ନେଇ ଆମେ ଯୌଗିକ ଗୋଟେ ପାଇପାରିବା। ତାହେଲେ କେବଳ ହାଇଡ୍ରୋଜେନକୁ ନେଇ, କେବଳ ହାଇଡ୍ରୋଜେନକୁ ନେଲେ ସେଇ ଆଲଡିହାଇଡ୍ ଲାଗିଯିବ, ସେଇ ଆଲଡିହାଇଡ୍ ଲାଗିଯିବ, ବୁଝିହେଲା? ଇଏ ହେଲା ତାର ସଂକେତ। ତେଣୁ ଏଇଟା ହେଉଛି ତାର ପ୍ରଥମ ଯୌଗିକ, ବୁଝିହେଲା? ତାପର ଯୌଗିକ ଆସିବ ଏଇଟା ଦ୍ୱିତୀୟ ଯୌଗିକ, କାହିଁକି ନା କାର୍ବନ ସଂଖ୍ୟା ଏଠି 2 ହେଇଗଲା, ହେଲା, ଜାଣିପାରିଲ? ତ ଏଇ ଯେଉଁ ପ୍ରଥମ ଯୌଗିକ ୟାର ନାମ ହଉଛି ଫର୍ମାଲଡିହାଇଡ୍, ହେଲା, ୟାର ନାମ ହଉଛି ଫର୍ମାଲଡିହାଇଡ୍। ମୁଁ ଟିକେ ଅଲଗା ଲେଖିଦେଲି, ଏଟା ଗୋଟେ ଶବ୍ଦ ଫର୍ମାଲଡିହାଇଡ୍, ଫର୍ମାଲଡିହାଇଡ୍ ହେଲା। ତ ଏଇ ହଁ ଫର୍ମାଲଡିହାଇଡ୍, ଠିକ ଅଛି। ଏ ଫର୍ମାଲଡିହାଇଡ୍ ବା ୟାର ନାମ ହଉଛି ମିଥାନାଲ, ମିଥାନଲ ନୁହେଁ, ଏଇଟା ହଉଛି ମିଥାନାଲ, ହେଲା, ଜାଣିପାରିଲ ଏବେ? କାହିଁକିନା ଗୋଟେ କାର୍ବନ ଏଠି ରହିଛି, ତେଣୁ ମିଥେନ ର ଉଚ୍ଚାରଣଟା ନିଶ୍ଚିତ ଭାବେ ଆସିବ, ହେଲା। ତାପରେ ଯେତେବେଳେ ଦିଟା କାର୍ବନ ହେଇଗଲା, ଦେଖ ଯୋଉ ପୂର୍ବରୁ ମୁଁ ଯୋଉ CH3ଟା ଲଗେଇଥିଲି ସେଠି ଦିଟା କାର୍ବନ, ତେଣୁ ଦିଟା କାର୍ବନ ହେତୁ ୟାର ନାମ ହବ କଣ? ଇଥାନାଲ ବା ଏସିଟାଲଡିହାଇଡ୍, ହେଲା। ୟାର ନାମ କଣ ହବ? ଏସିଟାଲଡିହାଇଡ୍, ଏସିଟାଲଡିହାଇଡ୍ ବା ଇଥାନାଲ, ହେଲା। ତାପରେ ଦେଖ ଏଠି ତ ପ୍ରୋପେନକୁ ନେଇକି କଣ ଲେଖା ହେଇଛି? ପ୍ରୋପାନାଲ, ହେଲା, ଠିକ ଅଛି। ତାହେଲେ ଏଇଭଳି ଭାବରେ ସେମାନଙ୍କର ନାମକରଣ ହୋଇଥାଏ। ଏବେ ଆମେ ଜାଣିବା କିଟୋନ ଗ୍ରୁପ। କିଟୋନ ଗ୍ରୁପରେ କଣ ଅଛି? କିଟୋନ ହଉଛି single bond C single bond, ଏଠି ତଳକୁ ହଉଛି ଡବଲ ବଣ୍ଡ ଓ। ଅର୍ଥାତ୍ ଏଟାକୁ ଆମେ ଯଦି ଲେଖିବା single bond C O single bond, ଏଇଟାକୁ ମୁଁ ରେଖାଚିତ୍ରରେ ଦର୍ଶେଇଲି, ତାର ସମସ୍ତ ବଣ୍ଡ ଗୁଡ଼ିକ ଦର୍ଶେଇଲି, ଏଠି ସର୍ଟରେ ମୁଁ ଲେଖିଦେଲି single bond C O single bond, ହେଲା। ତ ଏଇ ଯୋଉ କିଟୋନ ଗ୍ରୁପ ତାର ଦିଟା ବଣ୍ଡ ରହୁଛି ଦୁଇ ପାଖରେ, ହେଲା। ତେଣୁ ଦିଟା ବଣ୍ଡ ପାଇଁ ତମେ କଣ କରିବ? ତମେ ତାର ଉଭୟ ପଟରେ ମନେକର ନେଲ ତମେ CH3 ଆମର ମିଥା ସରି କଣ ହଁ ଆଲକାଇଲ ଗ୍ରୁପ, ହେଲା। ତ ଆଲକାଇଲ ଗ୍ରୁପ ଯଦି ଆମେ ଲଗେଇବା ତାହେଲେ କଣ ହେଇଯିବ ୟାର ନାମ ନା CH3 CH3 C, ଏଠି ଡବଲ ବଣ୍ଡ O, ଏଠି CH3, ହେଲା। ଏଟା ହଉଛି ତାର ପ୍ରଥମ ଯୌଗିକ। ତେଣୁ ପ୍ରଥମ ଯୌଗିକ ରେ ଆମେ କଣ ପାଇଗଲେ ତାହେଲେ? ଏଟା ହଉଛି ଏସିଟୋନ, ହେଲା। ୟାର ନାମ ଏସିଟୋନ, ଏସିଟୋନ ବା ୟାର ଅନ୍ୟ ନାମ କଣ ନା ଯେହେତୁ ଏଇଟା ତିନିଟା କାର୍ବନକୁ ନେଇ ଗଠିତ, ତେଣୁ ୟାକୁ ଆମେ କହିବା ପ୍ରୋପାନନ, ପ୍ରୋପାନନ, ହେଲା, ବୁଝିଗଲା ଏବେ? ତାହେଲେ ଏଠାରେ ଦେଖ କିଟୋନର ତିନିଟା କାର୍ବନକୁ ନେଇ ତାର ପ୍ରଥମ ଯୌଗିକଟି ହେଉଛି ପ୍ରୋପାନନ, ହେଲା, ବା ଏହାକୁ ଆମେ ଏସିଟୋନ ବି ମଧ୍ୟ କହିଥାଉ, ହେଲା। ତାପରେ ଆମେ ଜାଣିବା କାର୍ବୋକ୍ସିଲିକ ଏସିଡକୁ ନେଇ। କାର୍ବୋକ୍ସିଲିକ ଏସିଡ, କାର୍ବୋକ୍ସିଲିକ ଏସିଡର କଣ ଥିଲା ସଂକେତ? ସିଙ୍ଗଲ ବଣ୍ଡ COOH ନା। ୟାକୁ ଯଦି ଆମେ ତାର ସମସ୍ତ ବଣ୍ଡ ଗୁଡ଼ିକ ଲେଖିବା ତାହେଲେ ସିଙ୍ଗଲ ବଣ୍ଡ ସି ଲଗେଇବା, ଆଉ ଏଠି ଡବଲ ବଣ୍ଡ ଲଗେଇବା ଅକ୍ସିଜେନ ସହିତ, ଆଉ ସିଙ୍ଗଲ ବଣ୍ଡ ଲଗେଇବା OH ସହିତ ହେଲା। ଏଇଥିରେ ଯେଉଁ ବଣ୍ଡଟା ଖାଲି ରହୁଛି, ସେଠି ଆମେ କ'ଣ ଲଗେଇ ଦେଇପାରିବା? ସେଠି ଦେଖ, ଏଠି ପିଲାମାନେ କାର୍ବନ ଏଠି କେବଳ ହାଇଡ୍ରୋଜେନ ସହିତ ଏଠି ପ୍ରଥମେ କରିଦେଇ ପାରିବ ହେଲା। କେବଳ ହାଇଡ୍ରୋଜେନ, ଏଠି ପ୍ରଥମ ଯୌଗିକଟି କେବଳ ହାଇଡ୍ରୋଜେନ। ତାହେଲେ କାର୍ବନ ସିଙ୍ଗଲ ବଣ୍ଡ OH, ଏଠି ଡବଲ ବଣ୍ଡ ରହିଲା ଅକ୍ସିଜେନ ସହିତ। ତାହେଲେ ଏହାର ନାମ କ'ଣ ନା ଏହାର ନାମଟା ଓଇକ୍ ଏସିଡରେ ଚାଲେ, ମାନେ ଆରମ୍ଭ ତାର ଯେଉଁ ଶେଷଟି ଓଇକ୍ ଏସିଡ ହେଲା। ତ ଇଏ ହବ, ଯେହେତୁ ଗୋଟିଏ କାର୍ବନ ତେଣୁ ମିଥାନୋଇକ୍ ଏସିଡ, ମିଥାନୋଇକ୍ ଏସିଡ। ଠିକ ଅଛି। ସେଇଭଳି ଭାବରେ ଯଦି ମୁଁ CH3 ଲଗେଇଦେଲି, ଏଇ ହାଇଡ୍ରୋଜେନ ଜାଗାରେ ଲଗେଇଦେବି କେତେ? CH3 single bond C single bond OH double bond ତଳକୁ ରହିଲା ଅକ୍ସିଜେନ। ତ ୟା ନାମ ହବ, ଯେହେତୁ ଦିଟା କାର୍ବନକୁ ଧାରଣ କଲା ତେଣୁ ଇଥାନୋଇକ୍ ଏସିଡ, ଇଥାନୋଇକ୍ ଏସିଡ ହେଲା। ତାପରେ ସେଇଭଳି ଭାବରେ ଆମେ ଏଠି ଦିଆହେଇଛି ଦେଖ, ପ୍ରୋପାନୋଇକ୍ ଏସିଡ ଲେଖା ହେଇଛି, ତିନିଟା କାର୍ବନକୁ ନେଇ ଏଟା ହଉଛି ପ୍ରୋପାନୋଇକ୍ ଏସିଡ ହେଲା। ଜାଣିପାରିଲ? ତାହେଲେ ଇଏ ଏଇ ପ୍ରକାରରେ ଆମେ ଜାଣିଲେ ସବୁ ସେମାନଙ୍କର ନାମକରଣ, ହୋମୋଲୋଗସ ଶ୍ରେଣୀରେ ସେମାନଙ୍କର ନାମକରଣ। ଠିକ ଅଛି। ଆମେ ୟା ପରେ ଆମେ ଜାଣିବା କାର୍ବନ ଯୌଗିକର ରାସାୟନିକ ଧର୍ମ, ଆମେ ନେକ୍ସଟ କ୍ଲାସରେ ଆମେ ଆଲୋଚନା କରିବା। ଠିକ ଅଛି।